ନମସ୍କାର, ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀପ୍ରିୟା। ଆଜିର ପ୍ରମୁଖ ଖବରଗୁଡ଼ିକ ହେଲା, ସମୁଦ୍ର ଭିତରକୁ ଗଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବାରମ୍ବାର ସଚେତନ କରିବା ସତ୍ତ୍ୱେ କିଛି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ପ୍ରବେଶ କରୁଥିବା ଖବର ଆସୁଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ମେ 12 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଦେଶନା ନ ମାନି ସମୁଦ୍ର ଭିତରକୁ ଗଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସଚେତନା ଦେଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀର ସମୁଦ୍ରର ଉଚ୍ଚ ଢେଉ ଓଲଟି ପଡ଼ିଛି ଏକ ମତ୍ସ୍ୟଜୀବୀ ଡଙ୍ଗା। ଡଙ୍ଗାରେ ବସିଥିବା 50ରୁ ଅଧିକ ମତ୍ସ୍ୟଜୀବୀ ସମୁଦ୍ରରେ ଭାସି ଯାଉଥିବା ବେଳେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛି। ଉଚ୍ଚ ଢେଉରେ ଦୁଇଟି ଭାସି ଯାଇଥିବା ବେଳେ ଛଅଟି ଡଙ୍ଗା ଉଦ୍ଧାର କରାଯାଇଛି। ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ ହୋଇଥିବାର ସୂଚନା ମିଳିଛି। ବାତ୍ୟା କାଲିଠାରୁ ଦିଗ ବଦଳାଇ ଓଡ଼ିଶା ଉପକୂଳରେ ସମାନ୍ତରରେ ଯିବ। ଉପକୂଳ ଜିଲ୍ଲାମାନଙ୍କର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବାତ୍ୟା ସବୁଠାରୁ ତୀବ୍ର ସ୍ତର ଅତିକ୍ରମ କରିଛି। ଏହା ଏବେ ଦୁର୍ବଳ ହେବ ବୋଲି ସୂଚନା ଦେଉଛି ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କୋରାପୁଟ ସହରରେ ଏକ ଫୁଲକୁଣ୍ଡ ଭର୍ତ୍ତି ଟ୍ରକରୁ 9 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇ ଆନୁମାନିକ ମୂଲ୍ୟ 45 ଲକ୍ଷର ଟଙ୍କା। ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛି ଅବକାରୀ ବିଭାଗ। ଶିମିଳିପାଳ ଅଭୟାରଣ୍ୟରେ ଦୁଇ ଜଣ ଶିକାରୀ ଗିରଫ ହୋଇଥିବା ଜଣାପଡ଼ିଛି। ତାଙ୍କ ନିକଟରୁ ଫାଶ, ଧନୁତୀର, ଦୁଇଟି ସମ୍ବର, ଶିଙ୍ଘ ଓ ମାଂସ ଜବତ କରିଛି ବନ ବିଭାଗ। ଆଜି 15 ଘଣ୍ଟିଆ ତାଳଚେର ବନ୍ଦ। ତାଳଚେର ମେଡିକାଲକୁ କାର୍ଯ୍ୟ କରିବା ଦାବିରେ ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା କରାଯାଇଛି। ବନ୍ଦ ପ୍ରଭାବରେ ଦୋକାନ ବଜାର, ଗାଡ଼ି ଚଳାଚଳ ଓ ଖଣି ସମ୍ପର୍କୀୟ କର୍ଫ୍ୟୁ ବନ୍ଦ ରହିଛି।